Dear students, ବର୍ତ୍ତମାନ ଗୋଟେ ଅଛି ଏକ୍ସେପସନ୍। ଏକ୍ସେପସନ୍ ତ ନାଇଁ କହିବା କଥା, it is a rule. ଏ ରୁଲ୍ କହୁଛେ ଯଦି ରିପୋର୍ଟିଂ ଭର୍ବ ପାଷ୍ଟରେ ଥିଲେ ମଧ୍ୟ, ଅର୍ଥାତ୍ said, said to, asked, told, ବୋଲେ ପାଷ୍ଟରେ ଥିଲେ ମଧ୍ୟ ଯଦି ରିପୋର୍ଟେଡ ସ୍ପିଚ୍, ସେ ଯାହା କହିଥିବା ସେ ବକ୍ତବ୍ୟଟା, ସେ ବକ୍ତବ୍ୟ କାଣା, ବକ୍ତବ୍ୟ ଯଦି ସାଇଣ୍ଟିଫିକ ଫ୍ୟାକ୍ଟ ଥାଏ, ସାଇଣ୍ଟିଫିକ ଫ୍ୟାକ୍ଟ, ବୈଜ୍ଞାନିକ ସତ୍ୟତା ହେଇପାରେ। Either fact may be scientific, geographic ହେଇପାରେ, ହିଷ୍ଟୋରିକ ହେଇପାରେ, ମ୍ୟାଥମେଟିକାଲ ହେଇପାରେ। Either it may be a fact, ଏଟା ହେଉଛି ମନେକର ଫ୍ୟାକ୍ଟ ଜିନିଷ और moral, scientific fact, geographic fact, historic fact, mathematical, moral ହେଇଥାଏ। ଅର୍ଥାତ୍ ଏଟା ଗୋଟେ ଯଦି universal truth, that means universal truth ହୋଇଥାଏ, ୟୁନିଭର୍ସାଲ ଟ୍ରୁଥ୍ ହୋଇଥାଏ, ୟୁନିଭର୍ସାଲ ଟ୍ରୁଥ୍ ହୋଇଥାଏ, ତେବେ କୌଣସି ପରିବର୍ତ୍ତନ ହେବ ନାହିଁ, ପରିବର୍ତ୍ତନ ହେବ ନାହିଁ। ସେତେବେଳେ କୌଣସି ଚେଞ୍ଜ ହୁଏ ନାହିଁ। ଆମେ ଯଦି ଗୋଟେ ଏକ୍ଜାମ୍ପଲ ଦେଖିବା, ମନେକର he said sun sets in the west. He said sun set in the west. ସେ କହିଲା ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହୁଏ। Sun sets in the east. ତ ଆମେ କହିପାରିବା he said that, ତାକୁ ଯେନ୍ତା ଅଛି ସେନ୍ତା ରହିବା ଦରକାର, କୌଣସି ଚେଞ୍ଜ ନାହିଁ। Universal truth, no change. Universal truth, no change. Scientific fact, no change. Geographic, no change. Historic, no change. Mathematics, no. अगर मोराल है भी नहीं। ଯଦି କିଛି କହାବତ, ଲୋକ କଥା ଥାଏ, ଲୋକ କଥା ବା ଲୋକବାଣୀ ଥାଏ ବେଲେ ମଧ୍ୟ କୌଣସି ଚେଞ୍ଜ ହେବ ନାହିଁ। He said that ଲିଖିଦେବ, sun sets in the west. Example 2 ମନେ କରିନେମା। Example 2, he said କଲା London is the capital of UK. ଦେଖ, ଇନ is ଅଛେ ବୋଲେ ତାହେଲେ ୱାଜ୍ ନେଇ ଦେବ, ୱାଜ୍ ହେବ ନାହିଁ। It is universal truth, geographical है कि ଲଣ୍ଡନ ୟୁକେ ର କ୍ୟାପିଟାଲ है। ତ ଲେଖିପାରବ ତୁମେ he said that London is the capital of UK. ତୁମେ ହେନ୍ତା ତାକୁ ଲେଖିପାରବ। ମନେକର ଆମେ ଗୋଟେ କହମା, ମୋରାଲ ଗୋଟେ କହମା କି ଲୋକ କଥା ଗୋଟେ କହମା। He said that, he said କାଣା କହିଲା? Man is mortal, man is mortal. ତାକୁ ଆମେ କହିପାରମୁ he said that man is mortal. ଏଠି ଲୋକ କଥା ଗୋଟେ, ତ ତାକୁ ବି ଆମେ ଯେନ୍ତାଟା ସେନ୍ତା ରହିବାକେ ଦେଇପାରମୁ। ତ ଯେକୌଣସି ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ହେଇଥିବା, ଗୋଟେ ଲୋକ କଥା ହେଇଥିବା, ଗୋଟେ ଆମର ମ୍ୟାଥମେଟିକ୍ସ, ମୋରାଲ, ହିଷ୍ଟ୍ରି, ଜିଓଗ୍ରାଫିକ୍ ଯାହା ବି ହେଇଥିବା ବେଲେ ଆଇଦର ଇନ ସେଡ୍ ଥାଉ, ଟୋଲ୍ଡ ଥାଉ, ଯାହା ବି ଥାଉ, universal truth means it never change. Universal truth କେ ଆମେ ଚେଞ୍ଜ କରବା ଲୋକ କିଏ? ଆମେ ଚେଞ୍ଜ କରି ନାଇଁ ପାରୁ। ଏଇଟା ଥିଲା ସ୍ପେସିଫିକ୍ ରୁଲ୍। ଏତ୍କି ଆମେ ଯେତେ ବି ପଢ଼ଲୁ ବର୍ତ୍ତମାନ ସବୁ ସେଣ୍ଟେନ୍ସ ଥିଲା ଆଫିର୍ମେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ଇନ ପ୍ରଶ୍ନ ସୂଚକ ନେଇଥାଇ କିମ୍ବା ବିସ୍ମୟ ସୂଚକ ନେଇ କିମ୍ବା ଆଦେଶାତ୍ମକ ନେଇସି। ଏଇଟା ହଉଛି ବିବୃତିମୂଳକ ବାକ୍ୟ। କାଣା? ବିବୃତିମୂଳକ ବାକ୍ୟ ବା ଆଫିର୍ମେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ପଢ଼ବା ଇଣ୍ଟ୍ରୋଗେଟିଭ୍, ବୋଲେ କୋଶ୍ଚିନ୍ ମାର୍କ ଥିଲାଟାକେ ଆମେ କେନ୍ତା କରି ଡାଇରେକ୍ଟରୁ ଇନଡାଇରେକ୍ଟକେ ଟ୍ରାନ୍ସଫର କରମୁ ବା ଡାଇରେକ୍ଟ ଇନଡାଇରେକ୍ଟ କରମୁ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ମା।